Hello students, welcome to our YouTube channel Ambition Classes. Previous କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଇକ୍ୱିଭାଲେଣ୍ଟ ଷ୍ଟେଟମେଣ୍ଟ ବା ଇକ୍ୱିଭାଲେଣ୍ଟ ପ୍ରପୋଜିସନ୍। କେତେଟା ଇକ୍ୱିଭାଲେଣ୍ଟ ପ୍ରପୋଜିସନ୍ର ଏକ୍ଜାମ୍ପଲ୍ ଦେଇଥିଲି ମୁଁ, ନେଗେସନ୍ ଅଫ୍ ଇମ୍ପ୍ଲିକେସନ୍, ଆଉ ଗୋଟେ ଦୁଇଟା ପ୍ରୁଭ୍ କରିଥିଲି, ଆଉ ବାକି ତୁମକୁ ପ୍ରୁଭ୍ କରିବାକୁ ଦେଇଥିଲି। ଆଜି ଆମେ ଟଟୋଲୋଜି କ'ଣ ପଢ଼ିବା, ଫାଲାସି କ'ଣ ପଢ଼ିବା, ଆଉ କ୍ୱାଣ୍ଟିଫାୟର ପଢ଼ିବା, ଆଉ ପଢ଼ିବା ଆଲଜେବ୍ରା ଅଫ୍ ଷ୍ଟେଟମେଣ୍ଟ। ଆଜି ମୁଁ ଲଜିକ୍ ସାରିଦେବି, ତାପରେ ତମର କାମ ତମେ ଏକ୍ସରସାଇଜ କରିବ। So let's start. ଦେଖ, ଟଟୋଲୋଜି ଆଣ୍ଡ ଫାଲାସି। ଟଟୋଲୋଜି କ'ଣ? The compound statements which are true for any truth value of their components. ମାନେ ଆମେ ଯେଉଁ ଟ୍ରୁଥ୍ ଟେବୁଲ୍ କରୁଛେ, ଟ୍ରୁଥ୍ ଟେବୁଲ୍ ଆମେ କରୁଛେ ପି କ୍ୟୁ ଏମିତି ନେଉଛେ, ନେଗେସନ୍ ପି ନେଗେସନ୍ କ୍ୟୁ ଏମିତି ନେଇକି ଲାଷ୍ଟକୁ ଆମର ଗୋଟେ ଆସୁଛି ଏମିତି। ଯଦି ସବୁ ଟ୍ରୁଥ୍ ଭ୍ୟାଲ୍ୟୁ ଟ୍ରୁ ଟ୍ରୁ ଆସିଲା ଆମର ସବୁ, ଯଦି ସବୁ ଟ୍ରୁଥ୍ ଭ୍ୟାଲ୍ୟୁ ଟ୍ରୁ ଆସିଲା, ଗୋଟେ ଟେବୁଲର ଲାଷ୍ଟ କଲମ ସବୁ ଟ୍ରୁଥ୍ ଭ୍ୟାଲ୍ୟୁ ଟ୍ରୁ ଆସିବ, ତାହେଲେ ଆମେ ତାକୁ ଟଟୋଲୋଜି କହିବା। କ'ଣ? ଟଟୋଲୋଜି। ସବୁ ଟ୍ରୁଥ୍ ଭ୍ୟାଲ୍ୟୁ ଟ୍ରୁ ଆସିବ। Okay, the compound statement which are true for any truth value of their components. ତାଙ୍କର କମ୍ପୋନେଣ୍ଟ ମାନେ କ'ଣ? ପି କ୍ୟୁ ଆମେ ଯେଉଁ ନେଉଛେ ସେଟା ସବୁ କମ୍ପୋନେଣ୍ଟ ଷ୍ଟେଟମେଣ୍ଟ। ସେ କମ୍ପୋନେଣ୍ଟ ଷ୍ଟେଟମେଣ୍ଟଙ୍କର ଟ୍ରୁଥ୍ ଭ୍ୟାଲ୍ୟୁ ଯାହା ଆସୁଛି ଆସୁ, ଟ୍ରୁ ଆସୁ କି ଫଲ୍ସ ଆସୁ, କିନ୍ତୁ ଯେଉଁ କମ୍ପାଉଣ୍ଡ ଷ୍ଟେଟମେଣ୍ଟର ଟ୍ରୁଥ୍ ଭ୍ୟାଲ୍ୟୁ ସେଇଟା ସବୁବେଳେ ଟ୍ରୁ ଆସିବ, ହେଲେ ତାକୁ ଆମେ କ'ଣ କହିବା? ଟଟୋଲୋଜି। ଓକେ, ଏକ୍ଜାମ୍ପଲ୍ ଦେଖ ଦେଇଛି, ସାତଟା ଏକ୍ଜାମ୍ପଲ୍ ଦେଇଛି ମୁଁ ଟଟୋଲୋଜିର, ସେଥିରୁ କିଛି ପ୍ରୁଫ୍ ବି ମୁଁ କରେଇଦେବି, ଆଉ ବାକିର ତମ ପ୍ରୁଫ୍ ତମେ କରିବ। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, I P disjunction negation P, ଏଇଟା ହେଉଛି ଲ ଅଫ୍ ଏକ୍ସକ୍ଲୁଡେଡ୍ ମିଡିଲ୍। ଇଏ ଗୋଟେ ଟଟୋଲୋଜିର example. Double I negation of P conjunction negation P, negation of P conjunction negation P, ଏଇଟା ହେଉଛି law of contradiction. Okay, next P biconditional negation of negation P, ଏଇଟା ହେଉଛି law of double negation. Double negation କାହିଁ କହିଲେ? ଦୁଇଟା ନେଗେସନ୍ ଲାଗିଛି, ନେଗେସନ୍ ଅଫ୍ ନେଗେସନ୍ ପି, ସେଥିପାଇଁ ଲ ଅଫ୍ ଡବଲ ନେଗେସନ୍ ହେଲା। ଏଇଟା କାହିଁକି ଲ ଅଫ୍ କଣ୍ଟ୍ରାଡିକ୍ସନ୍ କହିଲେ? ଏଇଠି ଏଇ ଷ୍ଟେଟମେଣ୍ଟର ନେଗେସନ୍ ପଳେଇ ଆସିଲା, କଣ୍ଟ୍ରାଡିକ୍ସନ୍ ଆସିଲା ହାରି। ଏଇଟା P conjunction negation P, law of excluded middle. ଏଇ ଯେଉଁ ତିନିଟା I, double I, triple I, ଏଇ ତିନିଟାକୁ ଆମେ କହୁଛେ ଲଜ୍ ଅଫ୍ କ୍ଲାସିକାଲ ଲଜିକ୍। ଏଇଟା ହେଉଛି ବହୁତ ଫଣ୍ଡାମେଣ୍ଟାଲ ଲ ମାଥମେଟିକାଲ ରିଜନିଂର, ସେଥିପାଇଁ ଏଇ ତିନିଟାକୁ କୁହାଯାଏ law of classical logic. Okay, ଯଦି ଆମେ ଫାର୍ଷ୍ଟଟାକୁ ମନେକର ପ୍ରୁଭ୍ କରିବା, ପି ଡିସଜଙ୍କସନ୍ ନେଗେସନ୍ ପି। ଦେଖ, P disjunction negation P, truth table କରିକି ମୁଁ ପ୍ରୁଭ୍ କରୁଛି। ଦେଖ, ପି ନେବି ଗୋଟେ, ତାପରେ ଆଉ ଗୋଟେ ନେବା ନେଗେସନ୍ ପି, ଗୋଟେ ଧାଡ଼ି ମାନେ ଗୋଟେ କଲମ ପି ନେଲି, ଆଉ ଗୋଟେ କଲମ ନେଗେସନ୍ ପି ନେଲି, ଆଉ ଗୋଟେ କ'ଣ ନେବି? ପି ଡିସଜଙ୍କସନ୍ ନେଗେସନ୍ ପି। ଦେଖ, P disjunction negation P. Okay, ଦେଖ, ଚାରିଟା ଘର କରିବା, 1 2 3 4। ଓକେ, କରିଦେଲେ ତ ନବା ଟ୍ରୁ ଫଲ୍ସ, ଖାଲି ମୁଁ ଟ୍ରୁ ଫଲ୍ସ ନେଲି। ଓକେ, ଦୁଇଟା ଘର ନେବା, ଦୁଇଟା ଘରରେ ବି ଆମ ପ୍ରୁଫ୍ ହେଇଯିବ। ଦେଖ, ଟ୍ରୁ ଫଲ୍ସ ନେଲି, ଟ୍ରୁର ନେଗେସନ୍ କ'ଣ ହବ? ଫଲ୍ସ। ଫଲ୍ସର ନେଗେସନ୍ କ'ଣ ହବ? ଟ୍ରୁ। ଓକେ, ତାପରେ ଦେଖ, ପି ଡିସଜଙ୍କସନ୍ ନେଗେସନ୍ ପି, ଏଇଟା ହେଉଛି ପି, ଏଇଟା ହେଉଛି ନେଗେସନ୍ ପି, ୟାଙ୍କ ଭିତରେ ଡିସଜଙ୍କସନ୍। ଡିସଜଙ୍କସନରେ କ'ଣ? ଡିସଜଙ୍କସନରେ ଆମର କ'ଣ ହଉଥିଲା? କେବଳ ଫଲ୍ସ ଫଲ୍ସ ଥିଲେ ଫଲ୍ସ, ଆଉ ସବୁ ଟ୍ରୁ ହବ। କଞ୍ଜକ୍ସନର ଓଲଟାଟା ଥିଲା ଆମର ଡିସଜଙ୍କସନ୍। କଞ୍ଜକ୍ସନରେ କ'ଣ? କେବଳ ଟ୍ରୁ ଟ୍ରୁ ଥିଲେ ଟ୍ରୁ ହଉଥିଲା, ଆଉ ସବୁ ଫଲ୍ସ ହଉଥିଲା। କିନ୍ତୁ ଡିସଜଙ୍କସନରେ କ'ଣ ହଉଥିଲା? କେବଳ ଫଲ୍ସ ଫଲ୍ସ ଥିଲେ ଫଲ୍ସ, ଆଉ ସବୁ ଟ୍ରୁ। ଏଠି ତ ଫଲ୍ସ ଫଲ୍ସ କିଛି ନାହିଁ, ଟ୍ରୁ ଫଲ୍ସ ଅଛି, ଫଲ୍ସ ଟ୍ରୁ ଅଛି, ତ ଦୁଇଟାଙ୍କ ଟ୍ରୁ ଆସିବ। ଦେଖ, ଦୁଇଟାଙ୍କ ଟ୍ରୁ ଆସିଲା। ଓକେ, ତ ଦୁଇଟାଙ୍କ ଟ୍ରୁଥ ଭ୍ୟାଲୁ ଯଦି ଟ୍ରୁ ଆସିଲା, ତାହେଲେ ଆମେ ତାକୁ କ'ଣ କହିବା? ଟଟୋଲୋଜି। କ'ଣ? ଟଟୋଲୋଜି। ଓକେ, ଏଇଟା ପ୍ରୁଭ୍ ହେଇଗଲା ତ? ହେଇଗଲା ପ୍ରୁଭ୍। ଏଇ ଦୁଇଟା ଅଙ୍କ ତମେ ନିଜେ ପ୍ରୁଭ୍ କରିବ। Negation of P conjunction negation P କେମିତି ପ୍ରୁଭ୍ କରିବ? ଟ୍ରୁଥ୍ ଟେବୁଲ୍ ନେଇକି ପ୍ରୁଭ୍ କରିବ। ପି ନବ, ନେଗେସନ୍ ପି ନବ, ପି କଞ୍ଜକ୍ସନ୍ ନେଗେସନ୍ ପି ନବ, ତାପରେ ଟୋଟାଲର ନେଗେସନ୍ ନବ, ହେଲେ ଆସିବ ଟ୍ରୁଥ୍ ଭ୍ୟାଲୁ ସବୁ ଟ୍ରୁ ଆସିବ ହରି। ଓକେ, ଥାର୍ଡ଼ଟା ବି ସେମିତି କରିବ। ପି ନବ, ନେଗେସନ୍ ପି ନବ, ନେଗେସନ୍ ଅଫ୍ ନେଗେସନ୍ ପି ନବ, ତାପରେ P biconditional negation of negation P ନବ, ହେଲେ ପ୍ରୁଭ୍ ହେଇଯିବ। ହେଲେ ତମେ ଟ୍ରୁଥ୍ ଭ୍ୟାଲୁ ଜାଣିଯିବ। ଓକେ, ତାପରେ ଦେଖ, ଫୋର୍ଥ କ'ଣ ଲେଖିଛି ମୁଁ? Fourth, P conjunction P conjunction P conditional Q, P conjunction P conditional Q, ତାର ବନ୍ଧନୀ ଦେଲେ, ତାପରେ କଣ୍ଡିସନାଲ କ୍ୟୁ, ଏଇ ଟୋଟାଲର କଣ୍ଡିସନାଲ କ୍ୟୁ। ଓକେ, ୟାର ବି ଟ୍ରୁଥ୍ ଟେବୁଲ୍ କରି ପ୍ରୁଭ୍ କରିବ। ଗୋଟେ ପି ନବ, ଗୋଟେ କ୍ୟୁ ନବ, ଗୋଟେ ପି କଣ୍ଡିସନାଲ କ୍ୟୁ ନବ, ଗୋଟେ ପି କଞ୍ଜକ୍ସନ୍ କଣ୍ଡିସନାଲ କ୍ୟୁ ନବ, ତାପରେ କମ୍ପେୟାର କରିବ। ଓକେ, ଫିଫ୍ଥ କ'ଣ ଲେଖିଛି? P conditional Q conjunction P conditional R, ୟାର କଣ୍ଡିସନାଲ କାହା ସାଙ୍ଗରେ? P conditional Q conjunction R, P conditional Q, P conditional R, ତାଙ୍କ ଭିତରେ conjunction, conditional P conditional Q conjunction R. Okay, ଏଇଟା ବି ଟ୍ରୁଥ୍ ଲେବୁଲ୍ ନେଇକି ପ୍ରୁଭ୍ କରିବା। ତାପରେ ଭି I ଦେଇଛି, P conditional Q conjunction Q conditional R conditional P କ'ଣ? P conditional R. Okay, ଏଇଟା ହେଉଛି principle of syllogism. Principle of syllogism, P ରୁ କ୍ୟୁ କଣ୍ଡିସନାଲ, କ୍ୟୁ ରୁ ଆର୍ କଣ୍ଡିସନାଲ, ପି ରୁ ଆର୍ କଣ୍ଡିସନାଲ। ଓକେ, ଯେମିତି ତମେ ପଢିଛ, ସହଯୋଗୀ ନିୟମ ପଢିଥିବ। ସହଯୋଗୀ ନିୟମ, ଏ ରୁ ବି, ବି ରୁ ସି ହେଲେ ଏ ରୁ ସି ହବ। ଏଟା ହେଉଛି principle of syllogism, P conditional Q conjunction Q conditional R conditional P conditional R. Okay, ଏଟା ହେଉଛି ଏଇ ଯେଉଁ ପ୍ରିନ୍ସିପଲ୍ ଅଫ୍ ସିଲୋଗିଜିମ୍, ଆକୁ କୁହାଯାଏ basic principle of mathematical reasoning ବା basic principle of logic, basic principle of mathematical reasoning. ତାପରେ ଦେଖ, V double I, negation Q conditional negation P biconditional P conditional Q। ଏଟା ହେଉଛି ଲ ଅଫ୍ କଣ୍ଟ୍ରାପଜିଟିଭ। କଣ୍ଟ୍ରାପଜିଟିଭ କହିଥିଲି, କନଭର୍ସ, ଇନଭର୍ସ, କଣ୍ଟ୍ରାପଜିଟିଭ। ଯଦି ଗୋଟେ ନେଲେ ଆମେ ପି କଣ୍ଡିସନାଲ କ୍ୟୁ, ଗୋଟେ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ନେଲେ ପି କଣ୍ଡିସନାଲ କ୍ୟୁ, ତାହେଲେ ତାର କଣ୍ଟ୍ରାପଜିଟିଭ କ'ଣ ହଉଥିଲା? Negation Q conditional negation P ହଉଥିଲା। ତାପରେ biconditional P conditional Q। ଏଟା ହେଉଛି ଲ ଅଫ୍ କଣ୍ଟ୍ରାପଜିଟିଭ। ୟାକୁ ବି ପ୍ରୁଭ୍ କଲେ ସବୁ ଟ୍ରୁଥ୍ ଭ୍ୟାଲୁ ଟ୍ରୁ ଆସିବ, ଆଉ ଆକୁ ବି ଆମେ ଟଟୋଲୋଜି କହିବା। ଦେଖ, ମୁଁ ଏଇଟାକୁ ପ୍ରୁଭ୍ କରିବି, ଏଇଟାକୁ ପ୍ରୁଭ୍ କରିବି, ଭି ଡବଲ ଆଇଟାକୁ ପ୍ରୁଭ୍ କରିବି। ଆଉ କୋଉଟା ପ୍ରୁଭ୍ କରିବି? ଆଉ କୋଉଟା ପ୍ରୁଭ୍ କରିବି? ମୁଁ ଡବଲ ଇମ୍ପ୍ଲିକେସନଟା ପ୍ରୁଭ୍ କରିବି। ଓକେ, ଦେଖ, ଫାଷ୍ଟ ଏଇଟା ପ୍ରୁଭ୍ କରୁଛି, ଭି ଡବଲ ଆଇଟା, ଭି ଡବଲ ଆଇର ଟ୍ରୁଥ୍ ଟେବୁଲ କରି ପ୍ରୁଭ୍ କରିବା। ଇରେଜ୍ କରିକି ପ୍ରୁଭ୍ କରୁଛି। ଦେଖ, ତମେ ଯଦି ନିଜେ ଟ୍ରାଏ କରିବ ଆହୁରି ଭଲ। ନିଜେ ଫାଷ୍ଟ ପ୍ରୁଭ୍ କରିବ, ତାପରେ ଭିଡ଼ିଓ ଦେଖିବ ଠିକ୍ ଅଛି ନା ନାହିଁ। ଓକେ, ଦେଖ, ଫାଷ୍ଟ ଏଇଟା କରିବା ନା, ଭି ଡବଲ I. Okay, ଦେଖ, ପି ନେଲି, ଆଉ ଗୋଟେ ନେଲି କ୍ୟୁ। ଓକେ, ପି ନବା, କ୍ୟୁ ନବା, ତାପରେ ନେଗେସନ୍ ପି ନବା, ନେଗେସନ୍ କ୍ୟୁ ନବା। ଦେଖ, negation P negation Q, negation P negation Q ନେଲେ, ନେଗେସନ୍ ପି ନେଗେସନ୍ କ୍ୟୁ ହେଇଗଲା। ତାପରେ ଏଇ କଣ୍ଡିସନାଲଟା ଲେଖିବା କ'ଣ? Negation Q conditional negation P. ଦେଖ, negation Q conditional negation P ଲେଖିଲେ, ତାପରେ କ'ଣ ଲେଖିବା? ତାପରେ ଏଇଟା ଆମର ଦରକାର ପି କଣ୍ଡିସନାଲ କ୍ୟୁ। ତାପରେ ପି କଣ୍ଡିସନାଲ କ୍ୟୁ ଲେଖିବା। ପି କଣ୍ଡିସନାଲ କ୍ୟୁ ଲେଖିଲେ, ତାପରେ ଏଇ ଟୋଟାଲଟା ଲେଖିବା, ବଡ଼ଟା, negation Q conditional negation P biconditional P conditional Q। ଦେଖ, ଲେଖିଦେଉଛି ମୁଁ, negation Q conditional negation P ବନ୍ଧନୀ, ତାପରେ ବାଇ କଣ୍ଡିସନାଲ ପି କଣ୍ଡିସନାଲ Q ଲେଖିଦେଲି। ଓକେ, ଏବେ ଆମେ ଖାଲି ଟ୍ରୁଥ୍ ଭ୍ୟାଲ୍ୟୁ ପକେଇ ଚାଲିବା। ଦେଖ, ଚାରିଟା ରୋ କରିଦେଉଛି, first, second, third row, fourth row. Okay, first ରୋରେ କ'ଣ କ'ଣ ଟ୍ରୁଥ୍ ଭ୍ୟାଲ୍ୟୁ ନେବା? ଯାହା ନେଉଥିଲେ ଆଗରୁ, true true false false. Second ରୋରେ ନେବା true false true false. Okay, ଦେଖ, ଫାର୍ଷ୍ଟ ରୋରେ କ'ଣ ନେବା? True true false false. Second ରୋରେ true false true false ନେଲି। ଓକେ, ନେଗେସନ୍ ପି କ'ଣ ହେବ? ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ। ନେଗେସନ୍ ପି କ'ଣ ହେବ? ଟ୍ରୁ ଥିଲେ ଫଲ୍ସ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ, ଫଲ୍ସ ଥିଲେ ଟ୍ରୁ। ନେଗେସନ୍ ପି ହେଲା। ତାପରେ ନେଗେସନ୍ କ୍ୟୁ ଦେଖ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ। ଲେଖିଦେଲେ ନେଗେସନ୍ ପି ନେଗେସନ୍ କ୍ୟୁ। ତାପରେ ଦେଖ, negation Q conditional negation P। ଇଏ ହେଲା ଆମର ନେଗେସନ୍ କ୍ୟୁ, ଏଇଟା ନେଗେସନ୍ ପି, ତାଙ୍କ ଭିତରେ କଣ୍ଡିସନାଲ। ଏବେ ମନେ ପକାଅ, କଣ୍ଡିସନାଲର ଟ୍ରୁଥ୍ ଟେବୁଲ କ'ଣ ହେଉଥିଲା? କଣ୍ଡିସନାଲର ଟ୍ରୁଥ୍ ଟେବୁଲରେ କ'ଣ ହେଉଥିଲା? କେବଳ ଫଲ୍ସ ଟ୍ରୁ ଥିଲେ କଣ୍ଡିସନାଲ କ'ଣ ହେଉଥିଲା? କେବଳ ଟ୍ରୁ ଫଲ୍ସ, ସରି, କେବଳ ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଆଉ ସବୁଥିରେ ଟ୍ରୁ ହେବ। ତ କୋଉଠି ଦେଖ, negation Q conditional negation P, ତାଙ୍କ ଭିତରେ କଣ୍ଡିସନାଲ। ଦେଖ, ଏଇଠି ଟ୍ରୁ ଅଛି, ଏଇଠି ଫଲ୍ସ ଅଛି। ଓକେ, ଆଉ ସବୁଠି ଏଠି ତ ଫଲ୍ସ ଫଲ୍ସ ଅଛି, ଏଠି ଟ୍ରୁ ଟ୍ରୁ ଅଛି, ଏଠି ଟ୍ରୁ ଫଲ୍ସ ଅଛି। କେବଳ ଏଇ ସେକେଣ୍ଡ ରୋରେ ଟ୍ରୁ ଅଛି, ଫଲ୍ସ ଅଛି। ତ କେବଳ ସେକେଣ୍ଡ ରୋଟା ଫଲ୍ସ ଆସିବ, ଆଉ ସବୁ ଟ୍ରୁ ଆସିବ। ତ ମୁଁ ଲେଖିଦେଉଛି, କେବଳ ସେକେଣ୍ଡ ରୋଟା ଫଲ୍ସ ଆସିବ, କାହିଁକିନା ଟ୍ରୁ ଫଲ୍ସ ଅଛି ନା, ଫଲ୍ସ ଆସିଲା, ଆଉ ସବୁ ଟ୍ରୁ ଆସିଲା। Okay, next P conditional Q। ଇଏ ହେଉଛି ଆମର ପି, ଏଇଟା ହେଉଛି Q, first column, second column, P Q, P Q ଭିତରେ କଣ୍ଡିସନାଲ, ଟ୍ରୁ ଫଲ୍ସ ଥିଲେ ଫଲ୍ସ, ଆଉ ସବୁଥିରେ ଟ୍ରୁ, ଟ୍ରୁ ଫଲ୍ସ। ଏଇଠି ଟ୍ରୁ, ଏଇଠି ଫଲ୍ସ। ସେକେଣ୍ଡ ରୋ, କେବଳ ସେକେଣ୍ଡ ରୋରେ ହିଁ ହେଉଛି, ତ ସେକେଣ୍ଡ ରୋରେ ଲେଖିବି ଫଲ୍ସ, ଆଉ ସବୁ ଲେଖିବି true, true true true. Okay, ହେଇଗଲା। ନେଗେସନ୍ କ୍ୟୁ ନେଗେସନ୍ ପି ଭିତରେ କଣ୍ଡିସନାଲ ଲେଖିଦେଲି, ପି କ୍ୟୁ ଭିତରେ ବି କଣ୍ଡିସନାଲ ଲେଖିଦେଲି। ଏବେ ଖାଲି ଏଇ ଦୁଇଟା ଭିତରେ, ଏଇଟା negation Q conditional negation P ଆଉ ପି କଣ୍ଡିସନାଲ କ୍ୟୁ ଭିତରେ ବାଇ କଣ୍ଡିସନାଲ। ଏବେ ମନେ ପକାଅ, ବାଇ କଣ୍ଡିସନାଲ ଟ୍ରୁଥ ଟେବୁଲ ଆମେ କ'ଣ କରୁଥିଲେ? କ'ଣ କରୁଥିଲେ? ସେମ୍ ଥିଲେ ସେମ୍। ଆଉ ଥରେ ମୁଁ ଗୋଟେ ସର୍ଟ ଟ୍ରିକ୍ ବତେଇଥିଲି ନା, ମଲ୍ଟିପ୍ଲିକେସନ୍, ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, ଆଉ ବାକି ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍, ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ କଲେ ମାଇନସ୍। ଯଦି ମୁଁ ପ୍ଲସ୍ଟାକୁ ନେବି ଟ୍ରୁ, ମାଇନସ୍ଟାକୁ ନେବି ଫଲ୍ସ, ତାହେଲେ କ'ଣ ହେବ? କ'ଣ ହେବ? ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ଫଲ୍ସ ଫଲ୍ସ ଥିଲେ ବି ଟ୍ରୁ ହେବ। ଓକେ, ତ ସେମିତି ଏ ସବୁଥିରେ true true false false true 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 ଅଛି, ସେମ୍ ଅଛି, ତ ସବୁଥିରେ ଟ୍ରୁ ଆସିବ। True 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 true. Bi conditional କ'ଣ? ଟ୍ରୁ ଟ୍ରୁ ଥିଲେ ଟ୍ରୁ, ଫଲ୍ସ ଫଲ୍ସ ଥିଲେ ଟ୍ରୁ, ଆଉ ସବୁଥିରେ ଫଲ୍ସ ଆସିଲା। ତ ଦେଖ, ଟ୍ରୁ ଟ୍ରୁ ଅଛି ଟ୍ରୁ, ଫଲ୍ସ ଫଲ୍ସ ଅଛି ଟ୍ରୁ, ଟ୍ରୁ ଟ୍ରୁ ଅଛି ଟ୍ରୁ, ଟ୍ରୁ ଟ୍ରୁ ଥିଲେ ଟ୍ରୁ। ଏଇଟା ଥିଲା ଆମର ବାଇ କଣ୍ଡିସନାଲ ଟ୍ରୁଥ ଟେବୁଲ। ତ ସବୁ ଟ୍ରୁ ଆସିଲା, ଆସିଲା ନା ନାଇଁ? ସବୁ ଟ୍ରୁ। ତ ଏଇଟାକୁ ଆମେ କ'ଣ କହିବା? ଟଟୋଲୋଜି। କ'ଣ? ଟଟୋଲୋଜି। ଯୋଉଠି ସବୁ ଟ୍ରୁଥ ଭ୍ୟାଲ୍ୟୁ ଆସିବ, ତାକୁ ଆମେ କହିବା ଟଟୋଲୋଜି। ତ ଏଇଟା ପ୍ରୁଫ୍ ହେଇଗଲା ଆମର ଟଟୋଲୋଜି ବୋଲି। ଏଇଟା ମୁଁ କୋଉଟା ପ୍ରୁଫ୍ କଲି? ଏଇଟା ପ୍ରୁଫ୍ କଲି, ଲ ଅଫ୍ କଣ୍ଟ୍ରାପୋଜିଟିଭ, ଭି ଡବଲ ଆଇଟା ପ୍ରୁଫ୍ କଲି। ଦେଖ, ଏବେ ଆଉ ଗୋଟେ ମୁଁ ପ୍ରୁଫ୍ କରିକି ଦେଖାଉଛି। ଦେଖ, ଆମେ ଏଇଟା ପ୍ରୁଫ୍ କରିବା, ଆଇଭି ଫୋର୍ଥ ବିଟ୍ଟାକୁ ପ୍ରୁଫ୍ କରିବି। ଭି ଡବଲ ଆଇଟା ପ୍ରୁଫ୍ କରି ଦେଖେଇଦେଲି, ସେ ଅନୁସାରେ ତମେ ଏଇଟା ପ୍ରୁଭ୍ କରିବ। ଏଇ ଦୁଇଟା ଭି ଆଉ ଭି ଆଇ ତମେ ଟ୍ରୁଥ୍ ଟେବୁଲ୍ କରି ନିଜେ ପ୍ରୁଭ୍ କରିବ। ପି କ୍ୟୁ ଆର୍ ଦେଇଛି, ତିନିଟା ନବ। ପି କଲମ ଗୋଟେ ନବ, କ୍ୟୁ କଲମ ଗୋଟେ ନବ, ଆର୍ କଲମ ନବ, ପି କଣ୍ଡିସନାଲ କ୍ୟୁ ଗୋଟେ କଲମ, ପି କଣ୍ଡିସନାଲ ଆର୍ ଆଉ ଗୋଟେ କଲମ, Q conditional, sorry, Q conjunction R ଆଉ ଗୋଟେ କଲମ, ତାପରେ ଏଇ ଟୋଟାଲଟା ଆଉ ଗୋଟେ କଲମ। ଏମିତି ତମେ କରିକି ଏମିତି ଆଠଟା, ଚାରିଟା ଘର ହବନି, ଆଠଟା ରୋ ହେଇକି ପ୍ରୁଭ୍ ହବ। ଗୋଟେ ପ୍ରୁଭ୍ କରେଇଥିଲି ପ୍ରିଭିୟସ୍ କ୍ଲାସ୍ରେ ବୋଧେ, ତମେ ସେ ଅନୁସାରେ ପ୍ରୁଭ୍ କରିବ। ମୁଁ ଏବେ ଆଇଭିଟା ଦେଖାଉଛି, ଆଉ ଗୋଟେ ପ୍ରୁଭ୍ କରି ଦେଖାଉଛି ଏଇଟା କେମିତି ଟଟୋଲୋଜି ହେଉଛି ଆଇଭିଟା। ତ କ'ଣ ନେବି ତମେ କୁହ ନିଜେ। ପି ଗୋଟେ ନେବି, କ୍ୟୁ ଗୋଟେ ନେବି, ପି କଣ୍ଡିସନାଲ କ୍ୟୁ ଗୋଟେ ନେବି, ପି କଞ୍ଜକ୍ସନ୍ ପି କଣ୍ଡିସନାଲ କ୍ୟୁ ଗୋଟେ ନେବି, ତାପରେ ଏ ଟୋଟାଲଟା ଗୋଟେ ନେବି। ତ ନେବା, ଷ୍ଟାର୍ଟ କରିବା। ଗୋଟେ ନେବା ପି। ଓକେ, ପି ଗୋଟେ ଲାଇନ୍ ନେଲି, ଗୋଟେ ଲାଇନ୍ କ୍ୟୁ ନେଇଗଲି, ଆଉ ଗୋଟେ ଲାଇନ୍ ପି କଣ୍ଡିସନାଲ କ୍ୟୁ ନେଇଗଲି। ଓକେ, ଆଉ ଗୋଟେ ଲାଇନ୍ ନେବି P conjunction P conditional Q ନେବା। P conjunction P conditional Q ନେଇଗଲି। ଆଉ ଗୋଟେ ଲାଇନ୍ କ'ଣ ନେବି? ଏ ଟୋଟାଲଟା P conjunction P conditional Q conditional Q। ଆଉ ଗୋଟେ ଲାଇନ୍ ନେବା P conjunction P conditional Q conditional Q। Okay, ଏଇ ଟୋଟାଲଟା ଆମର ଗୋଟେ, ଯେଉଁଟା ଆମେ ଏଇଠୁ ପାଇବା, ତା ସାଙ୍ଗରେ କ୍ୟୁ ସାଙ୍ଗରେ କଣ୍ଡିସନାଲ କରିବା। ଓକେ, ତ ଚାରିଟା ରୋ କରିଦେବା। ଫାର୍ଷ୍ଟ ରୋ ହେଇଗଲା, second row, third row, fourth row। Okay, ନେବା ଫାର୍ଷ୍ଟ କ'ଣ ନେଉଥିଲେ? True true false false, true true false false। Okay, ତାପରେ କ'ଣ ନେବା? True false true false। Okay, ତାପରେ ଦେଖ P conditional Q। P conditional Q କ'ଣ ଆସିବ? କଣ୍ଡିସନାଲ ଟ୍ରୁଥ ଟେବୁଲ କ'ଣ ହେଉଥିଲା? କେବଳ ଟ୍ରୁ ଫଲ୍ସ ଥିଲେ ଫଲ୍ସ, ଆଉ ସବୁଠି ଟ୍ରୁ। ତ ଦେଖ, କେବଳ ଟ୍ରୁ ଫଲ୍ସ କେଉଁଠି ଅଛି? ଏଇଠି ଟ୍ରୁ ଗୋଟେ ଅଛି, ଫଲ୍ସ ଅଛି ସେକେଣ୍ଡ ରୋରେ। ତ କେବଳ ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଆଉ ସବୁଠି ଟ୍ରୁ ହେବ। ଏଇଟା ଫଲ୍ସ ଲେଖିଦେଲି, ଆଉ ସବୁ ଟ୍ରୁ ଲେଖିଦେଲି। ଓକେ, ତାପରେ ଦେଖ P conjunction P conditional Q। ଏଇଟା ହେଉଛି ପି ଲାଇନ୍, ଏଇଟା ହେଉଛି ପି କଣ୍ଡିସନାଲ କ୍ୟୁ। ଦୁଇଟା କଲମ, ତାଙ୍କ ଭିତରେ କଞ୍ଜକ୍ସନ୍। ପି କଲମ ଆଉ ପି କଣ୍ଡିସନାଲ କ୍ୟୁ କଲମ ଭିତରେ କଞ୍ଜକ୍ସନ୍। ଦେଖ, କଞ୍ଜକ୍ସନର ମନେ ପକା, କଞ୍ଜକ୍ସନର ଟ୍ରୁଥ ଟେବୁଲରେ କ'ଣ ହେଉଥିଲା? କେବଳ ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ଆଉ ସବୁଥିରେ ଫଲ୍ସ ହେବ। ଓକେ, କେବଳ ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ଆଉ ସବୁ ଫଲ୍ସ ହେବ। କଞ୍ଜକ୍ସନରେ ସେୟା ହେଉଥିଲା ନା? ତ ଦେଖ କୋଉଠି ଟ୍ରୁ ଟ୍ରୁ ଅଛି। ଏଠି ଫାଷ୍ଟ ଟ୍ରୁ ଟ୍ରୁ, କେବଳ ଫାଷ୍ଟରେ ହିଁ ଟ୍ରୁ ଟ୍ରୁ ଅଛି। ଆଉ ତ ଏଇଠି ତ ଟ୍ରୁ ଫଲ୍ସ ଅଛି, ଏଠି ଫଲ୍ସ ଟ୍ରୁ ଅଛି, ଏଠି ଫଲ୍ସ ଟ୍ରୁ ଅଛି। ତ କେବଳ ଫାଷ୍ଟ ଲାଇନଟାରେ ଟ୍ରୁ ଆସିବ, ଆଉ ସବୁଥିରେ ଫଲ୍ସ ଆସିବ। ଓକେ, ତ ଏଇଠି କେବଳ ଟ୍ରୁ ଆସିଲା, ଟ୍ରୁ ଟ୍ରୁ ଅଛି, ଆଉ ସବୁଠି false false false। Okay, next ଦେଖ, ଏଇଟା ନେବା, ଏଇ ଟୋଟାଲଟା କ'ଣ? ଟୋଟାଲଟା ନେଇଗଲି ଏଇଠି P conjunction P conditional Q ନେଇଗଲି, ତାପରେ କ୍ୟୁ, ୟାଙ୍କ ଭିତରେ କ'ଣ ହବ? କଣ୍ଡିସନାଲ ହବ। ଦେଖ, ଏଇଟା ନେଲି ଆଉ କ୍ୟୁ ଏଇଟା ତ ସେମ୍। କେବଳ କଣ୍ଡିସନାଲରେ କ'ଣ? କଣ୍ଡିସନାଲରେ କ'ଣ ହବ ଆମର? କେବଳ ଟ୍ରୁ ଫଲ୍ସ। ଓକେ, ଦେଖ ଏଇ ଲାଇନଟା, ଦେଖ ଏଇ ଲାଇନଟା ଆଉ କ୍ୟୁ ଲାଇନଟା ଦେଖ, ତ କ'ଣ ହବ? ସବୁ ଟ୍ରୁ ଆସୁଛି। ଏଇଠି ଦେଖ ଟ୍ରୁ ଅଛି, ଟ୍ରୁ ଅଛି, ଏଇଠି ଟ୍ରୁ ଅଛି, ଏଇଠି ଟ୍ରୁ ଅଛି। ଓକେ, ଏଇ ଲାଇନ୍ ଯେଉଁ ଡବଲ ଟିକ୍ ମାରିଛି, P conditional P, P conjunction P conditional Q ଆଉ କ୍ୟୁ, ଦେଖ ଟ୍ରୁ ଟ୍ରୁ, ଏଠି ଗୋଟେ ଫଲ୍ସ ଫଲ୍ସ ଆସିଛି, ଏଠି ଫଲ୍ସ ଟ୍ରୁ ଆସିଛି, ଫଲ୍ସ ଫଲ୍ସ ଆସିଛି। ଓକେ, ତ ଆମର କ'ଣ ଆସିବ? ଟ୍ରୁ ଟ୍ରୁ ଥିଲେ ତ ଟ୍ରୁ ହବ, ଫଲ୍ସ ଫଲ୍ସ ଥିଲେ ବି ଟ୍ରୁ ହବ, ଟ୍ରୁ ଫଲ୍ସ ଥିଲେ ଟ୍ରୁ ହବ, ଫଲ୍ସ ଫଲ୍ସ ଥିଲେ ବି ଟ୍ରୁ ହବ। ଏଇଟା ହିଁ ହେଉଛି ନା କଣ୍ଡିସନାଲରେ। ଦେଖ, ଏଇଠି ଯେଉଁ ଆମେ କରିଥିଲେ ପି କଣ୍ଡିସନାଲ କ୍ୟୁରେ କ'ଣ ହେଇଛି ଆମର? କେବଳ ଟ୍ରୁ ଫଲ୍ସ ଥିଲେ ଫଲ୍ସ। ତ ଏଇ ଯେଉଁ ଦୁଇଟା ଲାଇନ୍ ଦେଖ, ଏଇ ଲାଇନଟା ଆଉ ଏଇ କ୍ୟୁ ଲାଇନଟା ଦେଖ, କୋଉଠି ଆମର ଟ୍ରୁ ଫଲ୍ସ ଅଛି? ଏଠି ତ ଟ୍ରୁ ଟ୍ରୁ ଅଛି, ଏଠି ତ ଫଲ୍ସ ଫଲ୍ସ ଅଛି, ଏଠି ତ ଫଲ୍ସ ଟ୍ରୁ, ଏଠି ଫଲ୍ସ ଫଲ୍ସ, ଟ୍ରୁ ଫଲ୍ସ ତ କୋଉଠି ନାହିଁ ନା ଯୋଉଟା ଆମର ଫଲ୍ସ ହବ। ତ ସବୁ ଟ୍ରୁ ଆସିବ। ଆଉ ଥରେ କହୁଛି ଶୁଣ, ପି କଣ୍ଡିସନାଲ କ୍ୟୁରେ କେବଳ ଟ୍ରୁ ଫଲ୍ସ ଥିଲେ ଫଲ୍ସ ଆସିବ, ଆଉ ସବୁ ଟ୍ରୁ ଆସିବ। ତ ଏଇ ଦୁଇଟା, ଏଇ ରୋଟା ଆଉ ଏଇଟା, ଏଠି କୋଉଠି ବି ଟ୍ରୁ ଫଲ୍ସ ଆସୁନି, ତ ଫଲ୍ସ ଆସୁନି, ଆଉ ସବୁ ଟ୍ରୁ ଆସିଲା। ଆଉ ସବୁ ଟ୍ରୁ ଆସିଲା ମାନେ ଆମର କ'ଣ? ଟଟୋଲୋଜି। ଟଟୋଲୋଜି ତିନି ଚାରିଟା ପ୍ରୁଭ୍ କରି ଦେଖେଇଦେଲି ଟଟୋଲୋଜିର। ବାକି ଏଇ ଦୁଇଟା VVI proof ତମେ ପ୍ରୁଭ୍ କରିବ ଆଉ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଓକେ, ଟଟୋଲୋଜି ଭଲରେ ବୁଝିଗଲ। ଏବେ ପଢ଼ିବା ଫାଲାସି। କ'ଣ ଫାଲାସି? ଇରେଜ୍ କରିଦେଉଛି। ଟଟୋଲୋଜି ସରିଲା। ଟଟୋଲୋଜିର ଏକ୍ସରସାଇଜ 1 ଏରେ ଯାହା ବି କୋଶ୍ଚିନ୍ ଥବ ତମେ କରିବ। ଓକେ, ତ ଏବେ ପଢ଼ିବା ଫାଲାସି। ଫାଲାସି କ'ଣ? ଟଟୋଲୋଜିର ଠିକ୍ ଓଲଟାଟା ହେଉଛି ଫାଲାସି, ଟଟୋଲୋଜିର ରିଭର୍ସ। ଟଟୋଲୋଜିରେ କ'ଣ ହେଉଛି? ଟଟୋଲୋଜିରେ ସବୁ କମ୍ପୋନେଣ୍ଟର ଟ୍ରୁଥ୍ ଭ୍ୟାଲ୍ୟୁ ଟ୍ରୁ ହେବାକୁ ପଡ଼ୁଛି, କିନ୍ତୁ ଫାଲାସିରେ ସବୁ ଫଲ୍ସ ହେବ। ଆଉ କ'ଣ? ବହୁତ ହେଇଛି ଫାଲାସି। ତ ଟିକେ ଲେଖିଦେବା ଫାଲାସି କ'ଣ। FALLACY, fallacy. Okay, fallacy କ'ଣ? The negation of tautology. Negation ତ not ମାନେ ଉଲ୍ଟା। ଟ୍ରୁର ନେଗେସନ୍ ଫଲ୍ସ, ଫଲ୍ସର ନେଗେସନ୍ ଟ୍ରୁ। ଟଟୋଲୋଜିରେ ସବୁ ଟ୍ରୁ, ସବୁ ଟ୍ରୁର ନେଗେସନ୍ ସବୁ ଫଲ୍ସ। ଫାଲାସି ମାନେ ସବୁ false. The negation of tautology, the negation of tautology is called fallacy. Is called କ'ଣ? Fallacy. FALLACY. ଟଟୋଲୋଜିର ରିଭର୍ସ ବା ଟଟୋଲୋଜିର ନେଗେସନ୍ ହେଉଛି ଫାଲାସି। ଆଉ କ'ଣ ଲେଖିପାରିବା? The compound statement which is false for any truth value. The compound statement which is false. କ'ଣ false? Tautology true ଲେଖୁଥିଲେ, ଫାଲାସିରେ false ଲେଖିବା। The compound statement which is false, the compound statement which is false for, the compound statement which is false for any truth value, any truth value of their components. Okay, କ'ଣ? Of their components is called fallacy, is called fallacy. FALLACY, fallacy. Okay, example ଗୋଟେ ଦେଇଦେବା ଫାଲାସିର। ଏବେ ଦେଖ, ଏକ୍ଜାମ୍ପଲ ଅଫ ଫାଲାସି। ଏକ୍ଜାମ୍ପଲ କ'ଣ? P conjunction negation P, P conjunction negation P, ଏଇଟା ହେଉଛି ଗୋଟେ ଫାଲାସି। କେମିତି ଜାଣିବା? ଟ୍ରୁଥ୍ ଟେବୁଲ କରିବା। ଗୋଟେ ନେବି ପି, ଆଉ ଗୋଟେ ନେବି ନେଗେସନ୍ ପି, ଓକେ, ଆଉ ଗୋଟେ ନେବି ପି କଞ୍ଜକ୍ସନ୍ ନେଗେସନ୍ ପି। ଦେଖ, ଖାଲି ଦୁଇଟା ରୋ କରିବା, କାହିଁକିନା ଆମର ଗୋଟେ ଷ୍ଟେଟମେଣ୍ଟ ପି, ଟ୍ରୁ ଫଲ୍ସ, ତାର ଟ୍ରୁର ନେଗେସନ୍ ଫଲ୍ସ, ଫଲ୍ସର ନେଗେସନ୍ ଟ୍ରୁ। ଓକେ, କଞ୍ଜକ୍ସନରେ ଆମର କ'ଣ? କଞ୍ଜକ୍ସନରେ କ'ଣ ହେବ? କେବଳ ଟ୍ରୁ ଟ୍ରୁ ଥିଲେ ଟ୍ରୁ, ଆଉ ସବୁବେଳେ ଫଲ୍ସ ହେବ। ତ ଏଠି ତ ଟ୍ରୁ ଟ୍ରୁ ନାହିଁ, ଟ୍ରୁ ଫଲ୍ସ ଥିଲେ ବି ଫଲ୍ସ, ଫଲ୍ସ ଟ୍ରୁ ଥିଲେ ବି ଫଲ୍ସ। ଦୁଇଟାଙ୍କ ଫଲ୍ସ ଆସିଲା। ଦୁଇଟାଙ୍କ ଫଲ୍ସ ଆସିଲା ମାନେ କ'ଣ? ଏଇଟା ଗୋଟେ ଫାଲାସି। ଓକେ, ବୁଝିଲ ଫାଲାସି କ'ଣ? ଯାର ସବୁ ଟ୍ରୁଥ୍ ଭ୍ୟାଲ୍ୟୁ ଫଲ୍ସ ଆସିବ, ସେଇଟା ହେବ ଫାଲାସି। ଟଟୋଲୋଜି କ'ଣ? ଯାର ସବୁ ଟ୍ରୁଥ୍ ଭ୍ୟାଲ୍ୟୁ ଟ୍ରୁ ଆସିବ। ଓକେ, ଏ ସରିଲା ଆମର ଫାଲାସି। ଏବେ ଦେଖିବା କ୍ୱାଣ୍ଟିଫାୟର। କ୍ୱାଣ୍ଟିଫାୟର କ'ଣ ଦେଖ, ଇଂଲିଶ ଗ୍ରାମାର କ୍ୱାଣ୍ଟିଫାୟର ନୁହଁ, ଏଇଟା ହେଉଛି ମ୍ୟାଥର କ୍ୱାଣ୍ଟିଫାୟର। ବହୁତ ପିଲା ବୁଝିଛନ୍ତି ଇଂଲିଶ ଗ୍ରାମାରର କ୍ୱାଣ୍ଟିଫାୟର। ଦେଖ କ୍ୱାଣ୍ଟିଫାୟର। ଓକେ, କ୍ୱାଣ୍ଟିଫାୟର କ'ଣ? ଯୋଉଟା ଗୋଟେ ଭାରିଏବୁଲକୁ ଦେଖେଇବ। Quantifiers are used to describe, quantifiers are used to describe variables. Quantifiers are used to describe variables in relation to a predicate, to a predicate. Okay, predicate ତ ଜାଣିଛ, subject predicate.
ତ କ୍ୱାଣ୍ଟିଫାୟର କ'ଣ ୟୁଜ୍ ହେବ? ଗୋଟେ ପ୍ରେଡିକେଟ୍ରେ ଭାରିଏବୁଲ୍ସ ଗୁଡ଼ାକୁ ଡିନୋଟ୍ କରିବା ପାଇଁ। ଭାରିଏବୁଲ୍ସ ମାନେ କ'ଣ? ଏକ୍ସ, ୱାଇ, ଜେଡ୍ ଏଗୁଡ଼ା ସବୁ ଭାରିଏବୁଲ୍। ସେ ଭାରିଏବୁଲ୍ସ ଗୁଡ଼ାକୁ ଡିନୋଟ୍ କରିବା ପାଇଁ କ୍ୱାଣ୍ଟିଫାୟର ୟୁଜ୍ କରାଯାଏ। ଓକେ, ଆଉ କ୍ୱାଣ୍ଟିଫାୟର ହେଉଛି ଦୁଇ ପ୍ରକାର। କ୍ୱାଣ୍ଟିଫାୟର ହେଉଛି କ'ଣ? ଦୁଇ ପ୍ରକାର। ଫାଷ୍ଟ ହେଉଛି ୟୁନିଭର୍ସାଲ କ୍ୱାଣ୍ଟିଫାୟର। କ'ଣ? ୟୁନିଭର୍ସାଲ କ୍ୱାଣ୍ଟିଫାୟର। ଆଉ ଗୋଟେ ହେଉଛି existential, EXISTENTIAL, universal quantifier, existential quantifier. Okay, universal quantifier କ'ଣ, ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର କ'ଣ? ଦେଖ, ୟୁନିଭର୍ସାଲ କ୍ୱାଣ୍ଟିଫାୟରକୁ ମୁଁ ଏମିତି ଦେଖେଇବି। ଦେଖ, ଏଇ ସାଇନ୍ଟା। ଆଉ ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟରକୁ ମୁଁ ଏମିତି ଦେଖେଇବି, ଓଲଟା ଇ, କ୍ୟାପିଟାଲ ଇର ଓଲଟାଟା ଏଇଟା, ଏର ଓଲଟାଟା। ଏଇ ସାଇନ୍ ତମେ ୟୁଜ୍ କରିବ, ହାୟର ମ୍ୟାଥମେଟିକ୍ସରେ ୟୁଜ୍ କରିବ। ଏବେ ଜଷ୍ଟ ଟିକେ ଖାଲି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି ତମକୁ, କେଉଁ ସାଇନ୍ଟାକୁ କ'ଣ କହନ୍ତି। ତ ଏଇ ସାଇନ୍ଟା ହେଉଛି ୟୁନିଭର୍ସାଲ କ୍ୱାଣ୍ଟିଫାୟରର ସାଇନ୍, ଏଇଟା ହେଉଛି ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟରର ସାଇନ୍। ଏଇଟାକୁ କ'ଣ ପଢ଼ା ହବ? ଏଇଟାକୁ ପଢ଼ା ହବ ଫର୍ ଅଲ୍, ଫର୍ ଅଲ୍। ଏଇଟାକୁ କ'ଣ ପଢ଼ା ହବ? There exist, there exist. ଏଇଟାକୁ ପଢ଼ା ହବ ଦେୟାର, ଓ ସରି, ଏଇଟାକୁ ପଢ଼ା ହବ ଫର୍ ଅଲ୍। ଉପରଟାକୁ ପଢ଼ିବା ଫର୍ ଅଲ୍, କାହିଁକିନା ଏଇଟା ୟୁନିଭର୍ସାଲ କ୍ୱାଣ୍ଟିଫାୟର ନା। ଏଇଟାକୁ କହିବା there exist, there exist. Universal ମାନେ କ'ଣ? ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେଉଥିବ, ଫର୍ ଅଲ୍। ସେଥିପାଇଁ ଲେଖିଲେ ଫର୍ ଅଲ୍, ବା ଆକୁ ଲେଖିପାରିବା ଫର୍ ଏଭ୍ରି, ଫର୍ ଏଭ୍ରି। ଆଉ ଏ ଯେଉଁ ଓଲଟା ଇ, ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟରକୁ ଆମେ କହିବା there exist. Existential ୱାର୍ଡରୁ ଆସିଛି there exist. Example ଦେଇଦେଉଛି, ଦେଖ, ବୁଝିଯିବ। For all n belongs to N, ଦେଖ, for all small n belongs to capital N, n is odd, biconditional n square is odd. ଦେଖ, ଏଟା କ'ଣ ପଢ଼ିବା? For all small n belongs to capital N. Capital N ତ ତମେ ଜାଣିଛ, ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା। ଓକେ, ତ ଦେଇଛି for all n belongs to N, n is odd, small n is odd, biconditional n square is odd. ମାନେ କ'ଣ? ଯଦି ଆମେ ଗୋଟେ ସଂଖ୍ୟା n ଯୁଗ୍ମ ସଂଖ୍ୟା ହେଲା, ତାର ବର୍ଗଟା ବି ଯୁଗ୍ମ ସଂଖ୍ୟା ହେବ, ତାର ସ୍କୋୟାରଟା ବି ଯୁଗ୍ମ ସଂଖ୍ୟା ହେବ। ଏକ୍ଜାମ୍ପଲ 3, 3ର ସ୍କୋୟାର 9, 3 ବି ଅଡ୍, 9 ବି ଅଡ୍। ଓକେ, ଆଉ ଗୋଟେ ନେବା, ମନେକର 7, 7ର ସ୍କୋୟାର ହେଉଛି 49, 7 ବି ଅଡ୍, 49 ବି ଅଡ୍ ହେଲାନି? ଏଇଟା ୟୁନିଭର୍ସାଲ କ୍ୱାଣ୍ଟିଫାୟର ହେଲାନି? ତମେ ଯେତେ ବି ଅଡ୍ ସଂଖ୍ୟା ନେବ, ସମସ୍ତଙ୍କର ସ୍କୋୟାର ଆସିବ ଅଡ୍। ତ ଏଇଟାକୁ ସେଥିପାଇଁ ଲେଖା ହେଲା for all n belongs to N, n is odd, biconditional n square is odd. ଏଇଟା ହେଲା ୟୁନିଭର୍ସାଲ କ୍ୱାଣ୍ଟିଫାୟର ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି କାହାର? ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର। ତାକୁ ଆମେ ଲେଖିବା there exist. ଦେଖ, there exist a prime number. ଏଟାକୁ ଏମିତି ଲେଖିବା, there exist p, there exist p, p ମାନେ prime number. There exist p, ପିଟାକୁ ମୁଁ କ'ଣ ଲେଖିବି? P is an even prime number. Simple ଖାଲି ଲେଖିଲି there exist P। ମାନେ କ'ଣ? ଇଭିନ୍ ପ୍ରାଇମ୍ ମାନେ କ'ଣ? ଇଭିନ୍ ମାନେ ହେଉଛି ଯୁଗ୍ମ ସଂଖ୍ୟା, ପ୍ରାଇମ୍ ମାନେ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟିଏ, ଦୁଇ। କ'ଣ? ଦୁଇ, ଓନ୍ଲି ଟୁ। ଓକେ, କେବଳ ଗୋଟେ ଏକ୍ଜିଷ୍ଟ କରୁଛି ନା, ସେଥିପାଇଁ there exist P ଲେଖିଲି। ଗୋଟେ ହିଁ ଏକ୍ଜିଷ୍ଟ କରୁଛି, ଏମିତି ନାହିଁ ଯେ ୟୁନିଭର୍ସାଲି ଏକ୍ଜିଷ୍ଟ କରୁଛି। ସୋ ଲେଖିଲି କ'ଣ? There exist P. ତ ବୁଝିଲ କ୍ୱାଣ୍ଟିଫାୟର କ'ଣ? ଯେଉଁଟା କେବଳ ଭାରିଏବଲକୁ ଡିନୋଟ୍ କରିବ। କ୍ୱାଣ୍ଟିଫାୟର ଦୁଇ ପ୍ରକାର, universal quantifier, existential quantifier. Universal କ୍ୱାଣ୍ଟିଫାୟରକୁ for all ଲେଖିଲି, ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟରକୁ there exist ଲେଖିଲି, ଏକ୍ଜାମ୍ପଲ ବି ଦେଇଦେଲି। ଓକେ, ଇଏ ଗଲା କ୍ୱାଣ୍ଟିଫାୟର। ଏବେ ଆମେ ପଢ଼ିବା ଆଲଜେବ୍ରା ଅଫ୍ ଷ୍ଟେଟମେଣ୍ଟସ୍। କ'ଣ ପଢ଼ିବା? ଆଲଜେବ୍ରା ଅଫ୍। ଏବେ ପଢ଼ିବା algebra of statements or proposition. ଯାହା ବି ଆମେ ଷ୍ଟେଟମେଣ୍ଟ ପଢ଼ିଲେ, ପ୍ରପୋଜିସନ୍ ପଢ଼ିଲେ, ତାର ଆଲଜେବ୍ରା ଆରିଥମେଟିକ୍। ଦେଖ, ଫାଷ୍ଟ ହେଉଛି ସବୁ ଲ ଗୁଡ଼ା ତ ପଢ଼ିବା। ଆଉ ଫାଷ୍ଟ ହେଉଛି ଆଇଡେମ୍ପୋଟେଣ୍ଟ ଲ ବା ଯାହାର ଓଡ଼ିଆ ହେଉଛି ସମୃଦ୍ଧି ନିୟମ। ଦେଖ, ଆଇଡେମ୍ପୋଟେଣ୍ଟ ଲ କ'ଣ କହୁଛି? If P is any statement, then P disjunction P equal to P, P conjunction P equal to P. Okay, P ର P ସହିତ P ର disjunction, P union P, A union A ସେଟ୍ରେ ପଢ଼ିଥିବ, ଯେକୌଣସି ସେଟ୍ର ତା ସହିତ union, A union A equal to A ହେବ, A intersection A equal to A ହେବ। ଓକେ, ସେଇ ସେମ୍ ସେଟ୍ର ୟୁନିୟନ୍ କ'ଣ ହେବ? ଏ ହେବ। ଯଦି ଆଲଜେବ୍ରାର ଗୋଟେ ସର୍ଟ ଟ୍ରିକ୍ ମୁଁ କହିଦେଉଛି, ତୁମେ ଏଇ ଡିସଜଙ୍କସନ୍ଟା କଞ୍ଜକ୍ସନ୍ଟାକୁ ତୁମେ ୟୁନିୟନ୍ ନେଇଯିବ, ଡିସଜଙ୍କସନ୍ଟାକୁ ନେଇଯିବ ଇଣ୍ଟରସେକ୍ସନ୍, କାମ ହେଇଯିବ, ଆରାମସେ ମନେ ରଖିଦେବ। ଏଟାକୁ କ'ଣ ନେବ? କଞ୍ଜକ୍ସନ୍ଟାକୁ ୟୁନିୟନ୍ ନେବ, ଡିସଜଙ୍କସନ୍ଟାକୁ ଇଣ୍ଟରସେକ୍ସନ୍ ନେବ। ଓକେ, ତ କ'ଣ A union U, A union A ହେବ କ'ଣ? ଏ ହେବ। ଆଉ ଏ ଇଣ୍ଟରସେକ୍ସନ୍ ଏ ବି ଏ ହେବ। ସେମିତି ପି ଡିସଜଙ୍କସନ୍ ପି ହେବ ପି, ପି କଞ୍ଜକ୍ସନ୍ ପି ହେବ P. Okay, next associative law. Associative law ମାନେ କହୁଛି ସହଯୋଗୀ ନିୟମ। ସହଯୋଗୀ ନିୟମ ପଢ଼ିଛ? If P Q R are three statements, then P conjunction Q disjunction R, P conjunction Q disjunction R, ନା ନାଇଁ, ସରି, ତିନିଟାଙ୍କ ଗୋଟେ ନେଇଗଲେ ଆଉ P disjunction Q disjunction R equal to P disjunction Q disjunction R। ଦୁଇଟା ବନ୍ଧନୀ ରହିଲେ, ଆଉ ଗୋଟେ ବାହାର ରଖିଲେ। ଏଠି ସେମିତି ଯେଉଁଟା ବନ୍ଧନୀ ରଖିଥିଲେ ଇକ୍ୱାଲ୍ ଟୁରେ, ସେଇଟାକୁ ବନ୍ଧନୀ ଭିତରେ ରଖିଦେଲେ। ଓକେ, ଯେଉଁଟା ଲେଫ୍ଟ ସାଇଡ଼୍ରେ ବନ୍ଧନୀ ଭିତରେ ରହିବ, ସେଇଟା ରାଇଟ୍ ସାଇଡ଼୍ରେ ବନ୍ଧନୀ ବାହାରେ ରହିବ। ଏଇଟା ତ ହେଉଥିଲା ନା ଆସୋସିଏଟିଭ୍ ଲ। ଯଦି ମୁଁ ୟା ଜାଗାରେ ୟୁନିୟନ୍ ପକାଇଦେବି, ଓକେ, ୟା ଜାଗାରେ ଇଣ୍ଟରସେକ୍ସନ୍ ପକାଇଦେବି, କ'ଣ ହେବ? P intersection Q intersection R equal to କ'ଣ ହେବ? P intersection Q intersection R. Okay, ମନେକର ଆକୁ ଏ ନେବ, A intersection B intersection C କ'ଣ ହେବ? A intersection B intersection C. Okay, ସେମିତି P conjunction Q conjunction R equal to P conjunction Q conjunction R। ପୁରା ସେଟ୍ର ନିୟମ ସାଙ୍ଗରେ, ସେଟ୍ର ଯାହା ସହଯୋଗୀ ନିୟମ ଥିଲା, ୟାର ବି ସହଯୋଗୀ ନିୟମ ସେମିତି, ଖାଲି ୟୁନିୟନ୍ ଇଣ୍ଟରସେକ୍ସନ୍ ଜାଗାରେ କଞ୍ଜକ୍ସନ୍ ଡିସଜଙ୍କସନ୍ ନେଉଛେ। ଓକେ, ନେକ୍ସଟ ଦେଖ, କମ୍ୟୁଟେଟିଭ୍ ଲ ମାନେ କ୍ରମ ବିନିମୟ ନିୟମ। ଇଏ କ'ଣ କହୁଛି? If P and Q are two n statements, ଯଦି ପି କ୍ୟୁ ଦୁଇଟା ଷ୍ଟେଟମେଣ୍ଟ ହେଲା, ତାହେଲେ କ'ଣ ହେବ? P disjunction Q equal to Q disjunction P ଆଉ P conjunction Q equal to Q conjunction P. ସେଟ୍ରେ ତୁମେ କ'ଣ ପଢ଼ିଛ? A union B equal to B union A. A union B ଯାହା ହେବ, ବି ୟୁନିୟନ୍ ଏ ବି ସେୟା ହେବ। ସେମିତି କ'ଣ ଏ ଇଣ୍ଟରସେକ୍ସନ୍ ବି, ଫାର୍ଷ୍ଟଟା କ'ଣ ଲେଖିଲି? A intersection B equal to B intersection A. ସେକେଣ୍ଡଟା A union B equal to B union A. ଯେମିତି ସେଟ୍ରେ ପଢ଼ିଥିଲ କମ୍ୟୁଟେଟିଭ୍ ଲ, ସେମିତି ଏଠି ବି P conjunction Q equal to Q, sorry, P disjunction Q equal to Q disjunction P, P conjunction Q equal to Q conjunction P. Okay, ଏ ଗଲା କ୍ରମ ବିନିମୟ ନିୟମ। ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ଲ, ବଣ୍ଟନ ନିୟମ କ'ଣ ହେବ? If P Q are any three statement, P ଗୋଟେ ଷ୍ଟେଟମେଣ୍ଟ, କ୍ୟୁ ଗୋଟେ ଷ୍ଟେଟମେଣ୍ଟ, ଆର୍ ଆଉ ଗୋଟେ ଷ୍ଟେଟମେଣ୍ଟ, ତିନିଟା ଷ୍ଟେଟମେଣ୍ଟ ନେଲେ ତାହେଲେ କ'ଣ ହେବ? ବଣ୍ଟନ ନିୟମ କ'ଣ ହେବ? P conjunction Q disjunction R equal to P conjunction Q disjunction P conjunction R, P conjunction Q disjunction P conjunction R। ଯେମିତି ଆମେ ଲେଖୁଥିଲେ ସେଟ୍ରେ A union B intersection C, A union B intersection C କ'ଣ ହେଉଥିଲା? A union B intersection A union C, ଯେମିତି ସେଟ୍ରେ ହେଉଥିଲା ସେମିତି। ତାପରେ ସେକେଣ୍ଡଟା ଦେଖ, P disjunction Q conjunction R, ତ କ'ଣ ହେବ? ପି ଡିସଜଙ୍କସନ୍ କ୍ୟୁ, କାହିଁକିନା ଡିସଜଙ୍କସନ୍ ଅଛି ବାହାରେ, P disjunction Q conjunction P disjunction R। ଯେମିତି ଆମେ ଲେଖିପାରିବା କ'ଣ? A intersection B union C ହେଲେ କ'ଣ ହେବ? A intersection B, A intersection B union A intersection C, exact set ଭଳିଆ। ଇଏ ଥିଲା ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ବଣ୍ଟନ ନିୟମ। ଓକେ, ନେକ୍ସଟ ଦେଖ, ଆଇଡେଣ୍ଟିଟି ଲ, ଯେଉଁଟାକୁ ତୁମେ ପଢ଼ୁଥିଲ ଅଭେଦ ନିୟମ, ଗୁଣନାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ, ସିଏ ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ, ସେମିତି ଏଇଟା ହେଉଛି ଆଇଡେଣ୍ଟିଟି ଲ, ଲଜିକ୍ର ଆଇଡେଣ୍ଟିଟି ଲ। ଦେଖ, if P is any statement, T is tautology and C is a contradiction. ଯଦି ପିଟାକୁ ଗୋଟେ ଷ୍ଟେଟମେଣ୍ଟ ନେଲେ, ଟିଟାକୁ ଆମେ ଟଟୋଲୋଜି ନେଲେ, ସିଟାକୁ କଣ୍ଟ୍ରାଡିକ୍ସନ୍ ନେଲେ, ତାହେଲେ କ'ଣ ହେବ? P disjunction T equal to T. P disjunction tautology, statement ସହିତ ଟଟୋଲୋଜି ହେଲେ କ'ଣ ହେବ? ଟଟୋଲୋଜି ଆସିବ, କାହିଁକିନା ଟଟୋଲୋଜି ଭିତରେ ସବୁ ଗୋଟେ ଗୋଟେ ଷ୍ଟେଟମେଣ୍ଟ ରହୁଛି ନା। ନେକ୍ସଟ ଦେଖ, P conjunction T equal to P. Conjunction ନେଲେ, ଡିସଜଙ୍କସନ୍ ଟି ନେଲେ ଟି ଆସୁଛି, ସେମିତି କଞ୍ଜକ୍ସନ୍ ଟି ନେଲେ ପି ଆସୁଛି। ଓକେ, ଯେମିତି ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, ସେମିତି P conjunction P disjunction T equal to T। ଏଇଟା ମନେ ରଖିବ, P disjunction T equal to T ଆଉ P conjunction T equal to P. Okay, ତାପରେ ଦେଖ, P disjunction C equal to P ଆଉ P conjunction C equal to C. Okay, ଇଏ ଥିଲା ଆଇଡେଣ୍ଟିଟି ଲ। ଇଏ ପାଞ୍ଚଟା ଲ। ତାପରେ ଅଲଗା ଲ ବି ଅଛି, କମ୍ପ୍ଲିମେଣ୍ଟ ଲ। କମ୍ପ୍ଲିମେଣ୍ଟ ବି ତୁମେ ଗୋଟେ ପଢ଼ିଥିବ ସେଟ୍ରେ, କମ୍ପ୍ଲିମେଣ୍ଟ ଲ ଅଛି, ଇନଭଲ୍ୟୁସନ୍ ଲ, ଡିମର୍ଗାନ୍ସ ଲ। ଡିମର୍ଗାନ୍ସ ନାଁ ତ ଶୁଣିଥିବ ସେଟ୍ରେ, ସେ ଲ ଗୁଡ଼ା ବି ଟିକେ ଦେଖିଦେବା। ଓକେ, ସବୁ ଜଷ୍ଟ ଟିକେ ଲେଖୁଥା ଖାତାରେ, ଟିକେ ଖାଲି ଲେଖିଦେଲେ ତୁମକୁ କାମରେ ଆସିବ ଆଗକୁ। କିଛି ନାହିଁ, ଆମେ କଞ୍ଜକ୍ସନ୍କୁ ୟୁନିୟନ୍ ସାଙ୍ଗରେ କମ୍ପେୟାର କରିଦେଉଛେ, ଡିସଜଙ୍କସନ୍କୁ ଇଣ୍ଟରସେକ୍ସନ୍ ସାଙ୍ଗରେ କମ୍ପେୟାର କରିଦେଉଛେ, ଆମର ମନେ ରହିଯାଉଛି। ଓକେ, ଏବେ ଦେଖ କମ୍ପ୍ଲିମେଣ୍ଟ ଲ 6ରେ କ'ଣ? କମ୍ପ୍ଲିମେଣ୍ଟ ଲଜ୍। କମ୍ପ୍ଲିମେଣ୍ଟ ଲଜ୍ କ'ଣ କହୁଛି? If P is any statement, P is any statement, T is tautology. Tautology. ଯଦି P ଗୋଟେ ଷ୍ଟେଟମେଣ୍ଟ ହେବ ଆଉ T ହେବ ଟଟୋଲୋଜି ଆଉ C ହେବ, C is କ'ଣ? କଣ୍ଟ୍ରାଡିକ୍ସନ୍। ଅବଭିୟସଲି ଆମେ ସିଟାକୁ କଣ୍ଟ୍ରାଡିକ୍ସନ୍ ନେଉଛେ ନା, ପ୍ରିଭିୟସ୍ ନେଇଥିଲେ, ପ୍ରିଭିୟସ୍ ଲରେ କଣ୍ଟ୍ରାଡିକ୍ସନ୍। ତ କ'ଣ ହେବ? ଫାର୍ଷ୍ଟ ଲ ଆସିବ P disjunction negation P equal to T. P disjunction negation P equal to T, ଏଇଟା ଆମେ ଅଲରେଡ଼ି ଟ୍ରୁଥ୍ ଟେବୁଲ୍ କରିକି ପ୍ରୁଭ୍ କରିସାରିଛେ, ତମେ ବି ଆଉଥରେ ଟ୍ରୁଥ୍ ଟେବୁଲ୍ କରିକି ପ୍ରୁଭ୍ କରିପାରିବ। B, P conjunction negation P equal to C, ୟାକୁ ବି ଆମେ ଟ୍ରୁଥ୍ ଟେବୁଲ୍ରେ ପ୍ରୁଭ୍ କରିଛେ। ଓକେ, ନେଇଥ C negation T equal to C, ଟଟୋଲୋଜିର negation obviously contradiction ଆସିବ। କଣ୍ଟ୍ରାଡିକ୍ସନ୍ ମାନେ କ'ଣ? ଫାଲାସି। ଓକେ, ଟଟୋଲୋଜି ସବୁ ଟ୍ରି କଣ୍ଟ୍ରାଡିକ୍ସନ୍ରେ ତାର ଓଲଟାଟା ଆଉ କ'ଣ। ତାପରେ negation C equal to T, ସିର ନେଗେସନ୍ ନେଲେ ଟି ଆସିବ, ଟିର ନେଗେସନ୍ ନେଲେ ସି ଆସିବ। ଆଉ ଏଇ ଦୁଇଟା ଆମେ ପ୍ରୁଭ୍ କରିଛେ। ଇଏ ହେଉଛି କମ୍ପ୍ଲିମେଣ୍ଟ ଲଜ୍। ଓକେ, ନେକ୍ସଟ ଦେଖ involution laws. Involution laws, involution laws କ'ଣ କହୁଛି? If P is any statement, if P is any statement, ତାହେଲେ କ'ଣ ହେବ? Then negation of negation P equal to P. ଏଇଟା ତ ଆମେ କରିକି ଟ୍ରୁଥ୍ ଟେବୁଲ୍ ବି ପ୍ରୁଭ୍ କରିଦେଇଛେ, ଖାଲି ଆକୁ ଗୋଟେ ନାଁ ଦେଇଦେଲେ ଇନଭଲ୍ୟୁସନ୍ ଲଜ୍। ଯଦି ପି ଗୋଟେ ଷ୍ଟେଟମେଣ୍ଟ ହେଲା, ତାହେଲେ negation of negation P equal to P. Okay, next ଦେଖ, ନେକ୍ସଟ ହେଉଛି ଡିମର୍ଗାନ୍ସ ଲଜ୍। କ'ଣ? De Morgan's laws. De Morgan's laws, De Morgan's laws କ'ଣ କହୁଛି? De Morgan, if P and Q are two statements, if P and Q are two statements, ତାହେଲେ କ'ଣ ହେବ? ଫାର୍ଷ୍ଟ ଲ ହେବ negation of P disjunction Q, negation of P disjunction Q equal to negation P conjunction Negation Q. ଇଏ ବହୁତ ଇଜି, ଟ୍ରୁଥ୍ ଟେବୁଲ୍ କରି ପ୍ରୁଭ୍ କର, ପୁରା ପ୍ରୁଫ୍ ହେଇଯିବ। ତୁମେ ଟ୍ରାଏ କରିବ, ଦେଖିବ। ମୁଁ ଆଉ ପ୍ରୁଭ୍ କରୁନି, ଯଦି ପ୍ରୁଭ୍ କରିବି ଭିଡ଼ିଓ ଲେନ୍ଥ ହେଇଯିବ ଆହୁରି। ତାପରେ ଦେଖ, negation of P conjunction Q equal to negation P disjunction negation Q. Okay, ଇଏ ଥିଲା ଆମର ଆଲଜେବ୍ରା ଅଫ୍ ଷ୍ଟେଟମେଣ୍ଟସ୍। ଆଉ ଏଇ ଦୁଇଟା ଯେଉଁ ଡିମର୍ଗାନ୍ସ ଲଜ୍, ଏଇଟା ଇଜିଲି ପ୍ରୁଭ୍ କରିପାରିବ। ଗୋଟେ ପି ନେବ, କ୍ୟୁ ନେବ, ପି ଡିସଜଙ୍କସନ୍ କ୍ୟୁ ନେବ, ଦୁଇଟାଙ୍କ ନେଗେସନ୍ କ୍ୟୁ ନେବ, ତାପରେ ଆସିବ ଟ୍ରୁଥ୍ ଟେବୁଲ୍। ଇଏ ବି ସେମିତି ପି ନେବ, କ୍ୟୁ ନେବ, ନେଗେସନ୍ ପି ନେବ, ନେଗେସନ୍ କ୍ୟୁ ନେବ, negation P disjunction negation Q ନେବ, ତାପରେ negation of P conjunction Q ନେବ, ହେଲେ ପ୍ରୁଭ୍ ହେଇଯିବ। ଇଏ ଥିଲା ଆମର ଆଠଟା ଇମ୍ପୋର୍ଟାଣ୍ଟ ଲ ଆଲଜେବ୍ରାର। ଓକେ, ଇରେଜ୍ କରିଦେଉଛି। ଏଥିସହିତ ଆମର ଲଜିକ୍ ଖତମ ହେଇଗଲା। ଲଜିକ୍ ବା ମାଥମେଟିକାଲ ରିଜନିଂ ଚାପ୍ଟରଟା ଟୋଟାଲ୍ କଣ୍ଟେଣ୍ଟ ମୁଁ ଦେଇଦେଲି, ଜେଇଇ ମେନ୍ ଲେବୁଲ୍ କଣ୍ଟେଣ୍ଟ ଦେଇଛି ପିଲେ, ସବୁ ୱାର୍ଡ଼କୁ ଡିଟେଲରେ ପଢ଼େଇଛି। ତୁମ ଏକ୍ସରସାଇଜ୍ର ପ୍ରତି ନମ୍ବର ତୁମେ ଇଜିଲି କରିପାରିବ। ଏକ୍ସରସାଇଜ୍ 1 ଏ ଦେଇଛି ତୁମର ବହିରେ, ୱାନ୍ର ପ୍ରତି ନମ୍ବର ତୁମେ କରିପାରିବ, ସବୁ ପଢ଼େଇଛି। ତୁମେ ନିଜେ ଏକ୍ସରସାଇଜ୍ 1 ଏ କର, ଆମକୁ କରିକି ପଠାଅ ହ୍ୱାଟ୍ସଆପ୍ରେ। ଯାହା ଡାଉଟ୍ ଅଛି ବି ତୁମେ ଲେଖିକି ଫଟୋ ଉଠେଇକି ପଠାଅ, ଆମେ ତୁମ ଡାଉଟ୍ କ୍ଲିୟର୍ କରିଦେବୁ। ଆଉ ଲଜିକ୍ କେମିତି ଲାଗିଲା ତାକୁ ଟିକେ କମେଣ୍ଟରେ ଜଣାଇବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର ଆଉ ସେୟାର କର। ଆଜି ପାଇଁ ଏତିକି ଥାଉ, ବାଏ ବାଏ।